ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଅଧିନାୟକ ବିରାଟ କୋହଲିଙ୍କ ସହ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଦଳର ମେଣ୍ଟର ଭାବରେ ନିଯୁକ୍ତ କରାଯାଇଛି। ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଓ ଅନ୍ୟ ସପୋର୍ଟ ଷ୍ଟାଫ୍ଙ୍କ ସହିତ ମିଶି ସେ କାର୍ଯ୍ୟ କରିବେ। ଅନ୍ୟ ଏକ ବଡ଼ ନିଷ୍ପତ୍ତି ହେଉଛି, 4 ବର୍ଷ ପରେ ଟି-20 ଦଳକୁ ଫେରିଛନ୍ତି ଭେଟରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ସେହିପରି ୟୁଜବେନ୍ଦ୍ର ଚହଲ ଓ କୁଲଦୀପ ଯାଦବ ଦଳରେ ସ୍ଥାନ ପାଇନାହାନ୍ତି। ଅକ୍ଟୋବର 17 ତାରିଖରୁ ୟୁଏଇ ଏବଂ ଓମନରେ ଟି-20 ବିଶ୍ୱକପ୍ ଆରମ୍ଭ ହେବ। 15 ଜଣିଆ ବିଶ୍ୱକପ୍ ଟିମ୍ରେ ରହିଛନ୍ତି ଅଧିନାୟକ ବିରାଟ କୋହଲି, ଉପ ଅଧିନାୟକ ରୋହିତ ଶର୍ମା, କେ.ଏଲ୍. ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜଡେଜା, ରାହୁଲ ଚହର, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଯଶପ୍ରୀତ ବୁମରା, ଭୁବନେଶ୍ୱର କୁମାର ଓ ମହମ୍ମଦ ସାମି। ଏହାଛଡ଼ା ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର, ଅଲରାଉଣ୍ଡର ଶାର୍ଦୁଲ ଠାକୁର ଓ ଦୀପକ ଚହର ଷ୍ଟାଣ୍ଡବାଇ ଖେଳାଳି ରହିଛନ୍ତି। ଇଂଲଣ୍ଡ ଟେଷ୍ଟ ସିରିଜ୍ରେ ଦମଦାର ପ୍ରଦର୍ଶନ କରିଥିବା ଶାର୍ଦୁଲ ଠାକୁର 15 ଜଣିଆ ସ୍କ୍ୱାଡ୍ରୁ ବାଦ୍ ପଡ଼ିଥିବା ବେଳେ ଶିଖର ଧୱନ ବି ଦଳରେ ସ୍ଥାନ ପାଇନାହାନ୍ତି।